ମୁଁ ଭୁବନେଶ୍ୱରରେ ନଥିଲି, ଫେରିଲା ପରେ ଦୁଇଟା ଯାକ ଫିଲ୍ମ ଦେଖିଲି। ରଙ୍ଗଶୁରଠୁ ମୋର ବହୁତ ଆଶା ଥିଲା, ସେ ଆଶା ନେଇକି ଯାଇଥିଲି ସିନେମା ଦେଖିବାକୁ। ଯେତିକି ଆଶା ଥିଲା ସେତିକି ମିଳିଲାନି, କିନ୍ତୁ ଡେଫିନେଟଲି ରଙ୍ଗଶୁର ଗୋଟେ କ'ଣ କହନ୍ତି ମାନେ ଭେରି ୱେଲ୍ ଆଟେମ୍ପ୍ଟ, ବହୁତ ବଢ଼ିଆ ପ୍ରୟାସ କରାହେଇଥିବା ଗୋଟେ ସିନେମା ପ୍ରତାପ ରାଉତ ବନେଇଛନ୍ତି। ଆଉ ଏଇଭଳିଆ ସିନେମାକୁ ଆକ୍ଚୁଆଲି ଆମର ଯେଉଁମାନେ କହୁନାହାନ୍ତି ଯେ ଓଡ଼ିଶାରେ ସିନେମା ତିଆରି ହେଉନି, ଓଡ଼ିଆ ଦର୍ଶକ ସବୁବେଳେ ଯେଉଁ କପି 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 କପି, ଏଇଭଳିଆ ସିନେମାକୁ ସପୋର୍ଟ କରିବା ଦରକାର। କିନ୍ତୁ ଦୁଃଖର କଥା ଯେ ଅଡ଼ିଏନ୍ସ ହେଉନାହାନ୍ତି। କ'ଣ କରିବା, ଆମେ ହିଁ ନିଜେ ଆମର ଅଡ଼ିଏନ୍ସକୁ ଫେରେଇ ନେଇଛେ ହଲ୍ରୁ, କପି କରିକି ହଉ କି ଖରାପ ମେକିଂ କରିକି ହଉ କି ଯାହା ବି ହଉ। ବଟ୍ ଏଇଟା ଗୋଟେ ବହୁତ ବଢ଼ିଆ ଏମାନେ ପ୍ରୟାସ କରିଛନ୍ତି। ଏଇଭଳିଆ ସିନେମାକୁ ସପୋର୍ଟ କଲେ ଆଗକୁ ବହୁତ ଭଲ ସିନେମା ଆସିପାରିବ ଆଉ ଆମର ଓଡ଼ିଆ ସିନେମା ସବୁ ଜାଗାକୁ ପହଞ୍ଚି ପାରିବ। କିନ୍ତୁ ଅଡ଼ିଏନ୍ସ ମାନଙ୍କର ବର୍ତ୍ତମାନ ବୋଧ ହୁଏ ସେତିକି ବିଶ୍ୱାସ ନାହିଁ, ସେଥିପାଇଁ ହଲ୍ ଖାଲି ପଡ଼ୁଛି କେବଳ ସେଇ ଦଶହରା ଆଉ ରଜ। ମାନେ ମୋତେ ଯଦି ପଚାରିବେ ପର୍ସନାଲି, ତାହେଲେ ମୋତେ ତ ରଙ୍ଗଶୁର ମାନେ ଯେତିକି ସିନେମା ମୁଁ ଲାଷ୍ଟ 5, 6, 7 ମାସ, 8 ମାସ ଭିତରେ ଦେଖିଛି କି ବର୍ଷ ଭିତରେ ଦେଖିଛି, ସେ ଭିତରୁ ରଙ୍ଗଶୁର ମୋତେ ବହୁତ ଭଲ ଲାଗିଲା। ପରବ ମୋତେ ବହୁତ ଭଲ ଲାଗିଥିଲା। ବଟ୍ ପରବର ବି ସେଇ ପ୍ରୋବ୍ଲେମ୍ ହେଇଥିଲା ଯେ ଆମର ଅଡ଼ିଏନ୍ସ ବିଶ୍ୱାସ କରୁନାହାନ୍ତି। ବୋଧହୁଏ ରଙ୍ଗଶୁରକୁ ବି ଅଡ଼ିଏନ୍ସ ବୋଧେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ମୁଁ ରିକ୍ୱେଷ୍ଟ କରିପାରିବି ଯେ ପ୍ଲିଜ୍ ଆପଣମାନେ ଯାଆନ୍ତୁ ହଲ୍କୁ ଆଉ ଦେଖନ୍ତୁ। ବଟ୍ ବିଶ୍ୱାସ କରନ୍ତୁ, ମୁଁ ଆକ୍ଚୁଆଲି ସରପ୍ରାଇଜ ହେଇଗଲି ସେ ଫିଲ୍ମ ଦେଖିକି। କାହିଁକି ଏତେ ଇଣ୍ଟେଲିଜେଣ୍ଟ ୱେରେ ସେମାନେ ସେ ସିନେମାଟା ବନେଇଛନ୍ତି। ସେ ଅନରିଏଲ କାହାଣୀକୁ ରିଏଲ କରିବା ପାଇଁ ସେମାନେ ଯୋଉ ଧାରାରେ ସିନେମା ବନେଇଛନ୍ତି, ଯେହେତୁ ପଇସା ନାହିଁ ତାଙ୍କ ପାଖରେ, ତାକୁ କେମିତି ହିସାବରେ ସିନେମା ଲାଙ୍ଗୁଏଜ ଦେଇକି ସିନେମାଟିକାଲି ତାକୁ ଦେଖେଇବେ ଯେ ଯଦି ତାଙ୍କ ପାଖରେ 1 କୋଟି ଥାନ୍ତା, ଡେଫିନେଟଲି ଏ ଫିଲ୍ମ ଅନ୍ୟ ୱେରେ ବନେଇଥାନ୍ତେ। ତାଙ୍କ ପାଖରେ ପଇସା ନଥିଲା, ସେଇଥିପାଇଁ ସେମାନଙ୍କୁ ସିନେମାଟେ ବି ତିଆରି କରିବାର ଥିଲା ଆଣ୍ଡ ସେମାନେ କରିଛନ୍ତି। ରିଏଲିଷ୍ଟିକ୍ ଆକ୍ଟିଂ ନ କଲେ ମୁଁ ଡେଫିନେଟଲି କହିଥାନ୍ତି। ମେ ବି ବହୁତ ଜଣ ବୁଝିପାରିବେନି ସେ ସିନେମା, because ସେମିତି ସିନେମା ଦେଖିବାର ଅଭ୍ୟାସ ବି ବହୁତ ଜଣଙ୍କର ନାହିଁ। ବହୁତ ଲୋକ ତାକୁ ମାନେ ବଇଦ ହଲ୍କୁ ଯାଇକି ଦେଖିବେ ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଭଳି ସିନେମା ହବା ବହୁତ ଦରକାର। ଏଇଭଳି ସିନେମା ହେଲେ ହିଁ ଗୋଟେ ମାନେ ସିନେମାର ସ୍ତର ଯୋଉଟା କି ହଁ, ଓଡ଼ିଆ ସିନେମା ଏମିତି ବି ହଉଛି। ଆଗରୁ ଯେମିତି ହଉଥିଲା ସବୁ, ମଝିରେ ଯେମିତି ଗୋଟେ ଏଦିଓ ଗୋଦାର ଦାସ ଥିଲା, ଗୋଟେ ଫିଲ୍ମଟେ ବହୁତ ବଢିଆ ହେଇଥିଲା। ବଟ୍ ସେ ଫିଲ୍ମକୁ ଆମର ଓଡ଼ିଶା ସରକାର ତାକୁ କିଛି ପ୍ରୋତ୍ସାହନ ବି କଲେ ନାହିଁ, ତାକୁ ଆୱାର୍ଡରୁ ବି ବାହାର କରିଦେଲେ, because ବୁଝିପାରିଲେନି ସେମାନେ। କିନ୍ତୁ କଲିକତା International Film Festival best film ବି ପାଇଲା ସେ ଫିଲ୍ମ। ତ ଏଇସବୁ ସିନେମା, ଏଇ ବଇଦକୁ ହେଲା କି ଏଇ ଯୋଉ ରଙ୍ଗଶୁରକୁ ହେଲା, ଏଇଭଳିଆ ସିନେମାକୁ ଆକ୍ଚୁଆଲି ମୁଁ ତ କହି କହି ଥକିଗଲିଣି, ଓଡ଼ିଶା ସରକାର ସାଥ ଦେବା କଥା, ସାଥ ଦେବା କଥା। ଆକ୍ଚୁଆଲି ସେମାନେ କେମିତି ସାଥ ଦେବେ ସେ ବିଷୟରେ ସେମାନେ ଜାଣି ବି ନଥିବେ ମେ ବି, ବଟ୍ ଅଡ଼ିଏନ୍ସ ଆଟଲିଷ୍ଟ ସାଥ ଦେବା ଦରକାର। ଆଉ ବଇଦରେ ତିନି ଜଣ ଯାକ ଆକ୍ଟର ବହୁତ ବଢିଆ କରିଛନ୍ତି। ମାନେ ମୁଁ ତାଙ୍କୁ ପ୍ରଥମେ ଦେଖିଥିଲି ସମାପାଜୁର ରଘୁରେ, ଯୋଉଥିରେ ସେ ମୋ ସହିତ ଅଭିନୟ କରିଥିଲେ। ସେ ସିନେମାରେ ମୁଁ ତାଙ୍କର ଅଭିନୟ ଦେଖିଥିଲି, ପାଖରୁ ଦେଖିଥିଲି, ମାନେ ତାଙ୍କ ସହିତ ମୁଁ ଅଭିନୟ କରିଥିଲି ବି। ସେଇଥିରୁ ସେ ଧୀରେ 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 she is growing day by day। ତ ଯୋଉଟା କି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। କାହିଁକି ଜଣେ ଡାଇରେକ୍ଟର କଣ୍ଟେଣ୍ଟ ଭଲ ଆଣିଲେ କ'ଣ ହବ, ଅଭିନୟ ବି ଭଲ ହବା ଦରକାର। କାହିଁକି ମୁଁ ଅନ୍ୟ ବହୁତ ଅଭିନେତ୍ରୀମାନଙ୍କ ସହିତ କାମ କରିଛି। ଏ ଲେଭେଲରେ, ଯୋଉ ଲେଭେଲରେ ସୂର୍ଯ୍ୟମୟୀଙ୍କର ଡେଡିକେସନ ଦେଖାଯାଉଛି ରଙ୍ଗଶୁର ଫିଲ୍ମରେ, ଆଉଟଷ୍ଟାଣ୍ଡିଂ। ଆଣ୍ଡ I wish କି ସେ ଏମିତି ଦିନକୁ ଦିନ ଗ୍ରୋ କରନ୍ତୁ। ତାଙ୍କ ଗ୍ରୋରେ ଆମର ଓଡ଼ିଆ ସିନେମାର ବି ଗ୍ରୋ ଅଛି। So thanks to the director Pratap ବାବୁ, ଯିଏକି ସୂର୍ଯ୍ୟମୟୀକୁ ଏଇ ଚାନ୍ସ ଦେଇଛନ୍ତି। ଆଣ୍ଡ ଅଡ଼ିଏନ୍ସକୁ ଏତିକି କହିବି, ପ୍ଲିଜ୍ ବଇଦ, ରଙ୍ଗଶୁର ଦୁଇଟା ଯାକ ଫିଲ୍ମ ଯାଇକି ଦେଖନ୍ତୁ ହଲ୍ରେ। ଏଇଟା ଆମ ଓଡ଼ିଆ ସିନେମା ପାଇଁ ବହୁତ ଭଲ ଫିଲ୍ମ ଦୁଇଟା। ନମସ୍କାର।